ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜ ପକ୍ଷରୁ ସଫଳତାର ସହିତ ଆନ୍ତଃ ସ୍କୁଲ କଳା ପ୍ରତିଯୋଗିତା ରଙ୍ଗତୁଳି 2025 ଆୟୋଜିତ ହୋଇଯାଇଛି। ଏହି ଅତୀବ ଆକାଂକ୍ଷିତ କାର୍ଯ୍ୟକ୍ରମ ଚଳିତ ଥର ଏହାର ଚତୁର୍ଥ ସଂସ୍କରଣରେ ପହଞ୍ଚିଥିବା ବେଳେ ଏହା ସମଗ୍ର ସହରରେ 100ରୁ ଅଧିକ ସ୍କୁଲରୁ 500ରୁ ଅଧିକ ଯୁବ କଳାକାରଙ୍କୁ ଏକତ୍ରିତ କରିଥିଲା। ସେମାନେ ଦୁଇଟି ବର୍ଗରେ ପ୍ରତିଯୋଗିତା କରିଥିଲେ। ଏହାକୁ ଓଡ଼ିଶା ବିଧାନସଭାର ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, Rotarian Manoj Kumar Tripathi, District Governor, Club Advisor PDG Ashwini Kar, Aditya Prasad Padhi, Club President PK Amar, Secretary Shrimati Minati Singh ପ୍ରମୁଖ ଉଦ୍ଘାଟନ କରିଥିଲେ। ଯୁବ ଅଂଶଗ୍ରହଣକାରୀମାନେ ଉଲ୍ଲେଖନୀୟ ସୃଜନଶୀଳତା ଓ କୌଶଳ ପ୍ରଦର୍ଶନ କରି ଏଭଳି କଳାକୃତି ସୃଷ୍ଟି କରିଥିଲେ, ଯାହା ସେମାନଙ୍କର ଉଭୟ କଳ୍ପନା ଏବଂ କଳାତ୍ମକ ପ୍ରତିଭାକୁ ପ୍ରତିଫଳିତ କରିଥିଲା। ପ୍ରତ୍ୟେକ ଗ୍ରୁପରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ମୋଟ 1 ଲକ୍ଷ ଟଙ୍କାର ଅର୍ଥ ପୁରସ୍କାର ସହିତ ଫଳକ ବିଜେତାମାନଙ୍କୁ ପ୍ରଦାନ କରାଯାଇଥିଲା।
ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜ ଏହାକୁ 5 ବର୍ଷ ହେଲାଣି ଅର୍ଗାନାଇଜ୍ କରିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାଙ୍କ ମନରେ କେମିତି ସୃଜନଶୀଳତା ଆସିବ, ସେମାନେ କେମିତି ଭଲ ମଣିଷ ହେବେ ଏବଂ ଦକ୍ଷ ନେତା ହେବେ। ରୋଟାରୀ କ୍ଲବ ସେଇ ମାର୍ଗରେ ଯାଇକରି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ସେବା, ମାନବବାଦୀ, ମାନବିକତା ମଣିଷ ଭିତରେ ରହିବ, ସୃଷ୍ଟି ହେବ, ବଡ଼ ହେଲେ ସେ ପିଲା କିଭଳି ଭାବେ ସୃଜନଶୀଳ ଏବଂ ଜଣେ ଭଲ ମଣିଷ ହେବ, ତାହାର ପାଇଁ ଆମେ କାର୍ଯ୍ୟ କରୁଛୁ।
ଆମେ ପିଲାମାନଙ୍କ ଚିତ୍ରରୁ ଭବିଷ୍ୟତର ସ୍ରୋତ ଆଉ ସେମାନଙ୍କ ପାଇଁ ନୂଆ ଆଶା ଓ ଭାବନା ପାଇଁ ଆମେ ଏଇ ଇଭେଣ୍ଟ କରୁଛୁ। ଏଥିରେ more than 500 participant participate କରୁଛନ୍ତି। More than 100 school, Bhubaneswar ସ୍କୁଲରୁ ସମସ୍ତଙ୍କୁ ଆମେ ନୋମିନେଟ୍ କରିଥିଲୁ, ସେମାନେ ପାର୍ଟିସିପେଟ୍ କରିଥିଲେ।
ଆମର ଏ ପ୍ରୟାସଟି ଆମେ ଭାବୁଛୁ କି ନିହାତି ଉପଯୋଗୀ ଛୁଆମାନଙ୍କ ପାଇଁ। ଆଟଲିଷ୍ଟ ଗୋଟେ ସଣ୍ଡେରେ ଆସିକି ଏତେ ସଂଖ୍ୟାରେ ଛୁଆମାନେ ପହଞ୍ଚିବା ଆମ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଲାଷ୍ଟ 3 ଇୟର୍ସ ହେଲା କରିଥିଲୁ, ଇଏ ବର୍ଷକୁ ମିଶିକି this was the fourth edition. ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆଟଲିଷ୍ଟ 500+ ପାର୍ଟିସିପାଣ୍ଟ ମାନେ ଆସିଲେ।
तो एक्चुअली क्या होता है ना कि स्कूल में बड़े बच्चे प्राइवेट स्कूल में पढ़ते हैं, छोटे बच्चे गवर्नमेंट स्कूल में पढ़ते हैं। तो this is only platform created by Meadows कि जहाँ पे कि बड़े छोटे बच्चे सबको एक लेवल मिलता है, एक लेवल पे एक प्लेटफॉर्म पे बैठ के वो अपना क्रिएटिविटी को दिखाते हैं। इसलिए हम लोग रंगोली करते हैं।
ନିଜର ଅଭିଭାଷଣରେ ମୁଖ୍ୟ ଅତିଥି ଶ୍ରୀମତୀ ସୁରମା ପାଢ଼ୀ ଯୁବ କଳାକାରଙ୍କୁ ସେମାନଙ୍କର ଉଲ୍ଲେଖନୀୟ କୃତି ପାଇଁ ପ୍ରଶଂସା କରିବା ସହିତ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜକୁ ଯୁବ ପ୍ରତିଭା ପରିପୋଷଣ ନିମନ୍ତେ ତାହାର ପ୍ରୟାସ ନିମନ୍ତେ ସାଧୁବାଦ ଜଣାଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।